ବଡ଼ ଅପଡେଟ୍ ହେଉଛି ଯେ ଆସନ୍ତା ବର୍ଷ ମାର୍ଚ୍ଚ 7 ସୁଭଦ୍ରା ଆବେଦନର ଡେଡଲାଇନ୍, ଯେଉଁ କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଶେଷ ତାରିଖ ହେଉଛି ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ। ଯେଉଁମାନେ ଆବେଦନ କରୁଛନ୍ତି ତା ଭିତରେ ହିଁ ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ମାର୍ଚ୍ଚ 8 ମହିଳା ଦିବସ ଯେହେତୁ ରହିଛି, ମହିଳା ଦିବସରେ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିବ। ଏ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ସାମ୍ନାକୁ ଆସିଛି। ବର୍ତ୍ତମାନ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଯାଇସାରିଲାଣି ଏବଂ ଆହୁରି ମଧ୍ୟ ପର୍ଯ୍ୟାୟକ୍ରମେ ଆସନ୍ତା ମାସରେ ମଧ୍ୟ ଟଙ୍କା ପଠାଯିବ। ତିନିଟି ପର୍ଯ୍ୟାୟରେ 80,35,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି ଏବଂ ଡିସେମ୍ବରରେ ଦର୍ଶକ ବନ୍ଧୁ ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ଏବଂ ଏହାକୁ ଯେମିତି ହିତାଧିକାରୀଙ୍କର ସଂଖ୍ୟା କୋଟିଏ ଛୁଇଁବ ସେ ଲକ୍ଷ୍ୟ ସରକାର ରଖିଛନ୍ତି। ସେପଟେ ହିତାଧିକାରୀଙ୍କୁ ବ୍ୟାଙ୍କରେ, ଯେହେତୁ ହିତାଧିକାରୀମାନେ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଉଛନ୍ତି ଏବଂ କେୱାଇସି ଅପଡେଟ୍କୁ ନେଇ ମଧ୍ୟ ସେମାନଙ୍କ ଭିତରେ ଉତ୍ସୁକତା ବି ରହୁଛି, ଦ୍ୱନ୍ଦ୍ୱ ବି ରହୁଛି, ସମସ୍ୟା ନେଇ ସେମାନେ ବ୍ୟାଙ୍କରେ ପହଞ୍ଚୁଛନ୍ତି, ଲମ୍ବା ଲାଇନ୍ ଲାଗୁଛି ଏବଂ ଗହଳି ଚହଳି ବି ରହୁଛି। ତାକୁ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସଚେତ କରାଇ ଦେଇଛନ୍ତି ଯେ ଏତେ ଲମ୍ବା ଲାଇନ୍ ଲଗାଇବାର ଆବଶ୍ୟକତା ନାହିଁ ଏବଂ ଫିଜିକାଲ ଭେରିଫିକେସନ ଯେଉଁ ଯେଉଁ ଜାଗାରେ ସମସ୍ୟା ରହିଛି, ଯେଉଁମାନେ ବାଦ ପଡ଼ିଛନ୍ତି ବା କୌଣସି ଅନ୍ୟ ସମସ୍ୟା ରହିଛି, ସେ କ୍ଷେତ୍ରରେ ଫିଜିକାଲ ଭେରିଫିକେସନର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି, ଯେମିତି ଲୋକମାନଙ୍କ ପାଖରେ ଅଫିସର ବା ଅଧିକାରୀ ଯାଇ ପହଞ୍ଚିବେ ଏବଂ ତାକୁ ଫିଜିକାଲି ଭେରିଫାଏ କରିବେ ଯେ ପ୍ରକୃତରେ ସେମିତି କୌଣସି ବ୍ୟକ୍ତିବିଶେଷ ଅଛନ୍ତି ନା ନାହାନ୍ତି, ସେମାନଙ୍କର ସକ୍ଷମତା କ'ଣ, ଯେ ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ, ସେମାନେ ପାଇବା ପାଇଁ କେତେ ଦୂର ଯୋଗ୍ୟ ନା ଯୋଗ୍ୟ ନୁହେଁ, ଏ ବାବଦରେ ମଧ୍ୟ ସୂଚନା ମାନେ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଫିଜିକାଲ ଭେରିଫିକେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ଆମର ସହଯୋଗୀ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ଆଲୋଚନା କରିଛନ୍ତି, ଦେଖିନିଅନ୍ତୁ।
ମାଲକାନଗିରି ବନ୍ୟା ସେତେବେଳେ ଚାଲୁଥିଲା, ସେଥିପାଇଁ କମ୍ ଥିଲା। କିଛି ଜାଗାରେ ଇଣ୍ଟରନେଟର ବି ଇସ୍ୟୁଜ ଥିଲା, କିନ୍ତୁ ସ୍ୱତନ୍ତ୍ର କିଛି ମିଡ଼ିଆର କଥାରୁ ଆମେ ଜାଣିଲୁ, କିଛି ରିପୋର୍ଟର ଦେଇଛନ୍ତି ଗୋଟେ ବଣ୍ଡା ହିଲ୍ସରେ ଯେଉଁମାନେ ଅଛନ୍ତି 1711 ପପୁଲେସନ ଅଛନ୍ତି, 577 ଏମିତି ପାଇଛନ୍ତି, ପାଖାପାଖି ଆହୁରି 1200 ଜଣ ପାଇନାହାନ୍ତି। ଆମେ କହିସାରିଛୁ ଆମ CDPO, DSWଙ୍କୁ, କଲେକ୍ଟରଙ୍କୁ ବି ଇନଫର୍ମେସନ ଅଛି କି ଯେଉଁମାନେ ଆପ୍ଲିକେସନ ଅଛି ସେଇ ହିଲ୍ସର ସମସ୍ତଙ୍କ ପାଖେ ଆମ ଲୋକ ପହଞ୍ଚିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ଯାହା ପରିବାରରେ ସରକାରୀ ଚାକିରିଆ ନଥିବେ, ସେମାନେ ସମସ୍ତଙ୍କୁ ଆମେ ଦବା। ମୁଁ ବି ଆଗ୍ରହ କରିବି ମିଡ଼ିଆ ହାଉସ୍ ମାନଙ୍କୁ, ଯଦି ଆପଣଙ୍କ ନଜରରେ ଏମିତି କିଛି ଅଛି, ସୁଭଦ୍ରା is for all. ଯଦି ସରକାରୀ ନଜର କାହା ଉପରେ ପଡ଼ିପାରୁନି, ଆପଣଙ୍କ ନଜରକୁ ଆସୁଛି, ଆପଣ ବି ଆମ ବିଭାଗ ନଜରକୁ ଆଣିଲେ ଆମେ ତୁରନ୍ତ ଭାବେ ଦବୁ।
ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଟସ୍ କଣ ଯେ କେତେ ମହିଳାଙ୍କୁ ଦିଆଗଲାଣି, ଆଉ କେତେ ମହିଳାଙ୍କୁ ଦିଆଯିବ ଏବଂ ତାର ଲାଷ୍ଟ ତାରିଖ କେବେ?
ଦେଖନ୍ତୁ, ଆମେ ଶେଷ ହିତାଧିକାରୀ ଯେ ଯୋଡ଼ିବୁ। ଏପର୍ଯ୍ୟନ୍ତ ଆମେ 80,46,000 ମହିଳାଙ୍କୁ ଯୋଡ଼ି ସାରିଛୁ। କୋଟିଏ 4 ଲକ୍ଷ ମହିଳା ରେଜିଷ୍ଟର ହେଇଛନ୍ତି। ଏବେ କୋଟିଏ ଚାରିକୁ ଭେରିଫିକେସନ ହବ। କିନ୍ତୁ ଯଦି ଆ ଭିତରେ କାହାର 20 ବର୍ଷ ପୁରିଗଲାଣି, 21 ଆରମ୍ଭ ହେଇଯିବଣି, ସବୁବେଳେ ସେମାନେ ରେଜିଷ୍ଟ୍ରେସନ କରିବେ, ନୂଆ ଭେରିଫିକେସନ ହବ ଏବଂ ସେମାନଙ୍କୁ ମିଳିବ।
ଟାର୍ଗେଟ ମ୍ୟାଡାମ ଥିବ କେତେ ମହିଳାଙ୍କୁ?
ନାଇଁ, ଟାର୍ଗେଟ ହଉଛି କି ଆମେ ତ କହିଛୁ, ଏଥିରେ ଲକ୍ଷ୍ୟ ହଉଛି ଓଡ଼ିଶାରେ 21ରୁ 60 ବର୍ଷର ବୟସରେ ହିତାଧିକାରୀର ଯୋଗ୍ୟତା ଥିବା ସବୁ ମହିଳାଙ୍କୁ ସୁଭଦ୍ରା ଦବୁ, ଯେତେବେଳେ ଯାହା ନଜରକୁ ଆସିବ। ମୁଁ ଭାବୁଛି ମହିଳା ବିକଶିତ ହେଲେ ଓଡ଼ିଶା ବିକାଶର ହବ। ତେଣୁ ଯଦି କାହା ନଜରରେ ବି ଆସୁଛି କେହି ଜଣେ ରହିଗଲା ବୋଲି, ବିଭାଗର ନଜରକୁ ଆସନ୍ତୁ, ଆଣନ୍ତୁ, ତୁରନ୍ତ ଭାବେ ଆମେ ତାଙ୍କୁ ଦେବୁ।
ପ୍ରଥମ କିସ୍ତିର ଶେଷ ତାରିଖ କୋଉ ପର୍ଯ୍ୟନ୍ତ ରଖାଯାଇଛି?
ମାର୍ଚ୍ଚ 7 ଯାଏ କରିବା, କାରଣ ମାର୍ଚ୍ଚ 7 ଯାଏ, ମାର୍ଚ୍ଚ 8ରେ ଯେହେତୁ ଦ୍ୱିତୀୟ କିସ୍ତି ଆସିବ, ତେଣୁ ମାର୍ଚ୍ଚ 7 ଯାଏ ଯେଉଁମାନେ ଚାହିଁବେ ରେଜିଷ୍ଟ୍ରେସନ କଲେ ସେମାନଙ୍କୁ ମିଳିବ।
8 ଯେହେତୁ ନୂଆ ସେକେଣ୍ଡ ଆସିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଏବଂ କହୁଥିଲେ ଯେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ପାଇଁ ଜଣେ ଆବେଦନ କରିପାରିବେ ଏବଂ ସେ ଟଙ୍କା ମଧ୍ୟ ନେଇପାରିବେ। ତେଣୁ ଏଥିରେ ମହିଳାମାନଙ୍କୁ ଅଯଥାରେ ଭିଡ଼ ବା ବିବ୍ରତ ହେବାର କୌଣସି କାରଣ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ସେ ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କ ପାଇଁ ରଖିଛନ୍ତି। ଆପଣମାନେ ସୂଚନା ଆଧାରରେ ହିଁ ଆଗକୁ ବଢ଼ନ୍ତୁ ଏବଂ ବ୍ୟାଙ୍କ ସମ୍ମୁଖରେ ଅଧିକା ଗହଳି ଚହଳି କରିବାର କୌଣସି ଆବଶ୍ୟକତା ନାହିଁ, ଯେଉଁ କଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।